ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସର କନିଷ୍ଠ କିରାଣୀ ପ୍ରଦୀପ କୁମାର ଦାସ। ଭିଜିଲାନ୍ସ ଯାଞ୍ଚ ବେଳେ 3 ମହଲା ବିଶିଷ୍ଟ ବାଲେଶ୍ୱରରେ ଘର, ଖନ୍ତାପଡ଼ାରେ ପୈତୃକ ଘର, ଶେରଗଡ଼ରେ ମାର୍କେଟ କମ୍ପ୍ଲେକ୍ସ ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ, 6ଟି ଘରବାଡ଼ି ପ୍ଲଟ୍ ବାଲେଶ୍ୱର ସହରର ଉପକଣ୍ଠରେ, ରେମୁଣା ଅଞ୍ଚଳରେ ଘରବାଡ଼ି ପ୍ଲଟ୍, ଶେରଗଡ଼ ବଜାରରେ ଘରବାଡ଼ି ପ୍ଲଟ୍, ଖନ୍ତାପଡ଼ାରେ ଘରବାଡ଼ି ପ୍ଲଟ୍ 2ଟା ଅମାପ ଟଙ୍କା ଯାହାର ଗଣତି ଚାଲୁଅଛି ଏବଂ 2ଟି ଦୁଇଚକିଆ ଯାନ ଅଛି। ଓଡ଼ିଶା ଭିଜିଲାନ୍ସର 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 5 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଓ ଅନ୍ୟ ସାଥୀମାନେ ଖୋଳତାଡ଼ ଜାରି ରଖିଛନ୍ତି। ବାଲେଶ୍ୱର ଅମିୟ ମଲ୍ଲିକଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।